ଦୁଷ୍ଟ କାଉ, ଲେଖକ ସୌରୀ ଚରଣ ପ୍ରଧାନ। ଗୋଟିଏ ଦୁଷ୍ଟ କାଉ ଓ ତିତର ପକ୍ଷୀ ଗୋଟିଏ ଗାଁର ପାଖ ବଣରେ ରହୁଥିଲେ। ଦୁହେଁ ଭାରି ସାଙ୍ଗ। ସେତେବେଳକୁ ଶୀତଦିନ ହୋଇଥାଏ। କାଉ ଓ ତିତର ପକ୍ଷୀ ଆହାର ଖୋଜିବାକୁ ବାହାରି ପଡ଼ିଲେ। ସେମାନେ ଉଡ଼ି ଯାଉଥିବା ସମୟରେ ଗୋଟିଏ ଗଉଡ଼କୁ ଦେଖିଲେ। ସେ ତାଙ୍କ ଗାଁରୁ ଦହି ବିକିବାକୁ ଅନ୍ୟ ଗାଁକୁ ଯାଉଛି। ମୁଣ୍ଡରେ ଦହି ମାଠିଆ। ଗଉଡ଼ଟି ଅନେକ ରାସ୍ତା ଗଲା ପରେ ଗୋଟିଏ ଗଛ ମୂଳେ ବିଶ୍ରାମ ନେଲା। ବାଟଚଲା ବାଧା ହେତୁ ଗଛ ମୂଳେ ଶୋଇପଡ଼ିଲା। ଗଉଡ଼କୁ ଦୁଇଟିଯାକ ପକ୍ଷୀ ପିଛା କଲେ ଓ ସେଇ ଗଛ ଡାଳରେ ଦୁହେଁ ଯାଇ ବସିଲେ। ସେ ଦହି ମାଠିଆରେ କୌଣସି ଜିନିଷ ଘୋଡ଼ାଇ ନଥିଲା। ଦୁଷ୍ଟ କାଉଟି ଛପି ଛପିକା ଉଡ଼ି ଉଡ଼ି ଆସି ସେଇ ଦହି ମାଠିଆରେ କେଉଁ କେଉଁ ଜିନିଷ ଅଛି ଦେଖିଲା। ସେଇ ପାତ୍ରରେ ଦହି ଥିବାର ଜାଣିପାରି ତା ସାଙ୍ଗକୁ ଜଣାଇଲା ଯେ ଏଥିରେ ଦହି ଅଛି, ଦହି ଖାଇବାକୁ ଭାରି ମଜା ଲାଗିବ, ଚାଲ ଦୁହେଁଯାକ ଯାଇ ଦହି ଖାଇବା। ତିତର ପକ୍ଷୀ ଜଣାଇଲା ଯେ ପର ଜିନିଷରେ ମୁଁ ଥଣ୍ଟ ପୂରାଇବି ନାହିଁ। ଦୁଷ୍ଟ କାଉଟି କ'ଣ କଲା ନା ଟିକେ ଟିକେ କରି ଦହି ମାଠିଆରୁ ଦହି ଆଣି ଖାଇଲା। ତିତର ପକ୍ଷୀ କହିଲା ଯେ ଗଉଡ଼ଟି କାଳେ ଦେଖିଦେବ ଓ ସଙ୍ଗେ ସଙ୍ଗେ ତୁମକୁ ଧରିଦେବ। ବଦମାସ କାଉଟି କିନ୍ତୁ ତା ସାଙ୍ଗର କଥାକୁ କର୍ଣ୍ଣପାତ ନ କରି ଦହି ଖାଇବାରେ ଲାଗିଲା। ଏ ସମୟରେ ଗଉଡ଼ଟିର ନିଦ ଭାଙ୍ଗିଗଲା। ସେ ଦହି କଳସୀ ଧରି ପାଖ ଗାଁକୁ ଗଲା। ଇଆଡ଼େ କାଉ ଓ ତିତର ପକ୍ଷୀ ଗଉଡ଼କୁ ପିଛା କଲେ। ଗଉଡ଼ ଜଣକ ଦହି କଳସୀ ଓହ୍ଲେଇ ଦହି ବିକିବାକୁ ଜଣକ ପିଣ୍ଡାରେ ବସିଲା। ଦେଖିଲା ଦହି ପ୍ରାୟ ଅଧା ହୋଇଯାଇଛି। ସେ ଭାବିଲା କିଏ ମୋର ଦହି ଖାଇଲା। ପଛକୁ ଚାହିଁଲା ବେଳକୁ କାଉ ଥଣ୍ଟରେ ଦହି ଲାଗିଛି। ସେ ଜାଣିଲା ଯେ ଏ ହୀନ ସ୍ୱଭାବର କାଉଟି ମୋ ଦହି ଖାଇଦେଇଛି। ସେ ଆଖି ଲାଲ ଲାଲ କରି କାଉକୁ ଲକ୍ଷ୍ୟ କରି ଗୋଟିଏ ଟେକା ମାରିଲା। କିନ୍ତୁ କାଉଟି ଟେକା ମାରିବା ପୂର୍ବରୁ କାନ୍ଥରୁ ଉଡ଼ି ଚାଲିଗଲା। ସେ ଟେକାଟି ଯାଇ ନିର୍ଦ୍ଦୋଷ ତିତର ପକ୍ଷୀ ଦେହରେ ବାଜିଲା ଓ ସେଇଠି ସେ ଟଳି ପଡ଼ିଲା। ମଲାବେଳକୁ ତିତର ପକ୍ଷୀ ଜାଣିଲା ଯେ ଦୁଷ୍ଟ ସଙ୍ଗେ ସାଙ୍ଗ ହେବା ଅନ୍ୟାୟ। ପିଲାଏ, ଦୁଷ୍ଟ ସାଙ୍ଗରେ କେବେ ସାଥୀ ହେବନି, ନହେଲେ ନିଜେ ମଧ୍ୟ ବିପଦରେ ପଡ଼ିପାର। ଯଦି ଗପଟି ଭଲ ଲାଗିଥାଏ ତ ସେୟାର କରିଦେବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।